ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ କାଲି ସାଙ୍ଗମାନଙ୍କ ସମସ୍ତଙ୍କର କମେଣ୍ଟ ପଢ଼ିନଥିଲି, ସେଥିପାଇଁ ମୋ ମନ ବହୁତ ଦୁଃଖ। କିନ୍ତୁ ଆଜି ସମସ୍ତଙ୍କର କମେଣ୍ଟ ପଢ଼ିକି କହିମି। ତ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ତ ମୁଁ କାଲି ପଢ଼ିଥିଲି, ବହୁତ ଖୁସି ଲାଗିଲା। ତ କମେଣ୍ଟ ଏତେ ସୁନ୍ଦର ଲେଖିଥିଲେ, କିନ୍ତୁ ବହୁତ କମ୍ ଲେଖିଥିଲେ। ଆହୁରି ସାଙ୍ଗମାନେ ଆମ ସମସ୍ତେ ଗଲେ କିଆଡ଼େ? ତ ଆଜି ବହୁତ 11 ଜଣ ମାତ୍ର ସାଙ୍ଗ ଆମର ଲେଖିଛନ୍ତି କମେଣ୍ଟ। ତ ଆଜି ବେଶିକା ଲେଖନ୍ତୁ, ମୁଁ ଆଜି ବେଶିକା କାଲି ପଢ଼ିକି ଯେମିତି କହିବି। ତ ମୋ ମା ସେପଟେ ଗାଈ କ୍ଷୀର ଦେଉଥିଲେ, ଘଉଡ଼ିକି ତାକୁ ପିଟିକି ଆସିଲା, ତାକୁ ମାଡ଼ ହେଲା ଆଜି।
ଆରେ ହଉଛି ଏଇ କ୍ଷୀର ଦୁହନ୍ତି ନା, ତାକୁ ଟିକେ ଛାଡ଼ିଦେ, ଟିକେ ଛନକା ତ ଅଛି, ଯାଉନାହିଁ ସିଏ, ସେଥିପାଇଁ ତାକୁ ଗଲେ। ତୁ ଭାବିଲୁ ତତେ ମାଡ଼ ହେଇଗଲା କି ଏରକ?
ହଁ।
ଏଇରକ କାହିଁକି ନା ଗେଲି ଝିଅ, ଗେଲି ଝିଅକୁ କିଏ ପିଟିବ? ଗେଲି ଝିଅକୁ, ଗେଲି ଝିଅଟା।
ତ ମୋ ବାପା ବି ଦୋକାନରୁ ଆସିସାରିଲେଣି। ତ ଆଜି ବହୁତ ଜଲ୍ଦି ଆମର ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ସବୁବେଳେ 4ଟା 4:30 ଷ୍ଟାର୍ଟ ହୁଏ, ଆଜି 3ଟାରେ ଷ୍ଟାର୍ଟ ହେଉଛି। ତ ମୋ ବାପା ଆଜି ଜଲ୍ଦି ପଳେଇ ଆସିଛନ୍ତି, ଭୋକ ତାଙ୍କୁ ବହୁତ ଜୋରସେ ଲାଗିଛି।
ତ ଗାଈ ଧୂଆଁ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ଆଉ ହଉଛି ଏଇ କ୍ଷୀର ସବୁ ଧୂଆଁ ହେଇଗଲାଣି। ଆଉ ଗେଲି ଝିଅ ଡେଲି ପିଉଛି 2 କିଲୋ।
ନା ସାଙ୍ଗ, ମୁଁ ପିଉନି ଦେଖିଲା।
ଆଉ କିଛି ଦିନ ଗେଲି ଝିଅକୁ ଦେଖିବ, ବଡି ବାହାର କରିବ। ଗେଲି ଝିଅ କ୍ଷୀର ଡେଲି ଖାଉଛି।
ତ ବାପା ଆଜି କମେଣ୍ଟ ପଢ଼ି ଆସିଛନ୍ତି, ମୁଁ କମେଣ୍ଟ ପଢ଼ି ପଢ଼ି ଆସୁଛନ୍ତି ବୋଧେ। ବାବାର ଆଜି ହସ ମାନେ ପୁରା ଲକ୍ଷେ ଟଙ୍କା।
ଧନ ମୁଁ ଧରେ।
ହଉ ଦିଅ। ତମେ ତ ମିଞ୍ଜର ଏମିତି ହାଇ କରୁଛ।
କେତେ କଳା ଦିଶୁଥିଲ ମା?
ନା, ତମେ ଆମର, ତମେ କଳା କେବେ କହ, ତମେ ଆମର ପୁରା ସୁନ୍ଦୁରିଆଟା।
ହଁ ନା।
ପୁରା ସୁନ୍ଦରୀ।
ହଁ ନା ସାଙ୍ଗମାନେ, ମୁଁ ଆଜି ବହୁତ କଳା ଦିଶୁଛି।
ନା ସାଙ୍ଗମାନେ, ବାପା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ପୁରା।
ଆରେ ମା, ଝାଳ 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 ମା, ଝାଳ ହେଇଥିଲା ମା। କିଛି କରୁଥିଲ?
ସୁଶ୍ରୁତି ଶ୍ରୁତି ଓଡ଼ିଆ ଭିଲଙ୍ଗ ଦିଦି ଲେଖିଛନ୍ତି, ମା ଆପଣଙ୍କ ସଂସାର ବହୁତ ଭଲ, ହେଲେ ଝିଅକୁ କହିବ ଏଥର ଚୁନି ପକେଇକି। ଲଭ୍ you ମା, ବାବା ବିଗ୍ ଫ୍ୟାନ୍। ତ thank you ଭାଇ। ତ thank you ଭାଇ ନା ଭଉଣୀ ମୁଁ ତ ଜାଣେ। ତ ମୁଁ ନିଶ୍ଚୟ ଆଜି ଚୁନି ପକେଇଛି। ତ thank you ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ ନିଜର ନେଇଛନ୍ତି, ଶୁଭ ସନ୍ଧ୍ୟା ଭାଉଜ, ଆମେ କାଲି ଜଗା ଦର୍ଶନ କରିବାକୁ ଯାଇଥିଲୁ, ଆସିଲୁ ଡେରି ହେଲା। ଭିଡ଼ିଓ ଲାଇକ୍ କରି ଦେଇ କରିଛି, ହେଲେ କମେଣ୍ଟ ଲେଖିନଥିଲି, ସେଥିପାଇଁ ସରି। ତ ସରି କିଛି କହିବା ଦରକାର ନାହିଁ। ତ ଆପଣ ଜଗାକୁ ଦେଖିତେ ଯାଇଥିଲେ, ତ ବହୁତ ଖୁସି ଲାଗିଲା। ତ କେମିତି ଭେଷ ନେଇଥିଲେ ଆମେ ନିଶ୍ଚୟ କହିବ, କେତେ ସୁନ୍ଦର ଠାକୁର ଦିଶୁଥିଲେ। ଆଉ ପୁରୀରୁ କ'ଣ ଭୋଗ ନେଇକି ଆସିଛ? ମୁଁ ଆଁ କରୁଛି, ମୋତେ ଖୋଇଦିଅ। ତମେ ଆଁ କରୁନ, ଖୋଇଦେ। ଆଉ ଯେ ଆଁ କରୁଛ, ତମେ ଖୋଇଦବ। ଆଉ ନେଇଛନ୍ତି, ଭାଉଜ ତୁମେ ଏବେ ଜ୍ୱରରୁ ଉଠିଛ, ପଖାଳ ଖାଇ କାହିଁ ଖାଉଛ? ସେଥିପାଇଁ ଦେହ ହାତ ଦରଜ ହେଉଛି, ମଝିରେ ମଝିରେ ଉଷୁମ ପାଣି ପିଅ। ତ ନିଶ୍ଚୟ ତମ ମା ଆଜି କାଲି ହାତ ଜମିଥିଲା, ତମ ମା ଆଜି କାଲି ରାତିରେ ପଖାଳ ଖାଇନାହାନ୍ତି, ଭୁଜା ଆଜି ବି ସକାଳେ ଭୁଜା ଖାଇଛନ୍ତି, ଆଉ ପଖାଳ ଖାଉନାହାନ୍ତି। ସେ ଆସିଲେ କହିବି, ସେ ଯାଇଛନ୍ତି କ୍ଷୀର ରଖିତେ। ଆଉ ଯଦି ଗେଲି ଯେ ହାଇ ମାରିଲେ ମୋତେ ବି ଆସୁଛି, ତ ସମସ୍ତେ ହାଇ ମାରିବା। ଆଉ ପୂଜା ପ୍ରିୟା ପୂଜା ପ୍ରିୟା ଦିଦି ଲେଖିଛନ୍ତି, ମାମା ଆଉ ପଖାଳ ଭାତ ଖାଅନି, ଦେହ ଭଲ ହେଲେ ଖାଇବ। ଆଉ ଗେଲି ଝିଅ ଆଉ ଜିଭ କାଢ଼ିବନି। ତ ନିଶ୍ଚୟ ମୋ ମା ପଖାଳ ଖାଉନାହାନ୍ତି।
ଭଲ ଲାଗେ ଭାରି ଲାଜ କୁଳି ଝିଅ, ଲାଜ ଜମା ବେଶୀ ଭଲ ନୁହଁ।
ମୁଁ କାହିଁ ଲାଜ କରୁଛୁ କି?
ତୁ ତ କରି ହସି ଦଉଛୁ, କରିଦଉଛୁ, ଲାଜ କରୁନୁ ନା ତୁ? ନା, ଆଉ ଖାଲି ଗେଲି ଝିଅ ନୂଆ ବୋହୂ ହେଇ ପଡ଼ିବ। ଟିଉ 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 ଟିଉ। ତ ହେଉଛି ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ତ ସାଙ୍ଗମାନେ, କାଲି ତ କହୁଥିଲି ମୋ ଦେହ ଭଲ ନାହିଁ। ଆଉ ଦେହ ଭଲ ଥିଲେ ଆପଣମାନେ ତ ଜାଣିଛନ୍ତି, ଓଠରେ କେତେ ସ୍ମାଇଲ୍ ଆସେ ଆଉ ମୁହଁରେ କେତେ ଫ୍ରେଶ୍, କେତେ ହସ, କେତେ ଖୁସି, କେତେ ମଜା ଲାଗେ, ଭଲ ଲାଗେ। ଏବେ ମୋ ଦେହ ପୁରାପୁରି ଠିକ୍, ଭଲ ଅଛି। ଦେହ ଭଲ ଥିଲେ ସବୁ ଭଲ ସାଙ୍ଗମାନେ, ଦେହ ଭଲ ନଥିଲେ କ'ଣ କରିବା, ପୁରା ମେସ୍କା ପୁରା ଜୀବନ ଚାଲିଗଲା ଲାଗେ।
ଆଉ କାଲି ଏତେ ଜୋର ମୋତେ କଷ୍ଟ ହେଲା, ସବୁ ମୋ ନିଝରିଣୀ ଭଉଣୀ
ସମସ୍ତେ ମା ଦିଦି ନେଇଛନ୍ତି, ପୂଜା ପ୍ରିୟା ବି ଦିଦି ନେଇଛନ୍ତି, ତମ ଦେହ ଭଲ ନାହିଁ।
ଆଉ ହଉଛି ମୋର
ନଳିନୀ ଦିଦି ବି ଲେଖିଛନ୍ତି।
ନଳିନୀ ଭଉଣୀ ଦେହ ଜର ଜଲ୍ଦି ଛାଡ଼ିଛି, ପଖାଳ ଖାଉନି।
ପୂଜା ପ୍ରିୟା ଦିଦି ବି ଲେଖିଛନ୍ତି।
ଆଉ ସବୁ ଭାଇ ଭଉଣୀ ମାନେ ବି ଲେଖିଛନ୍ତି। ନାଟା ଟିକେ ମଦର ନାହିଁ, ରାଗିବନି ମୋ ଗେଲି ଭଉଣୀ ଗୁଡ଼ା। ଆଉ ଗେଲି ମା ବୋଲି ଡାକୁଛ, ଗେଲି ଭଉଣୀ ବୋଲି ଡାକୁଛ, ଆଉ ଫୁଲେଇ ମା ଡାକୁଛ, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଭଲ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହେଉଛି କାଲି ମୋତେ ଏତେ ସାଙ୍ଗମାନେ କଷ୍ଟ ହେଲା, ବହୁତ କଷ୍ଟ ହେଲା, ରାତିରେ ଏତେ କଷ୍ଟ ହେଲା। ଗେଲି ଝିଅ, ଗେଲି ବାପା ମୋତେ ନେଇଗଲେ ସ୍କୁଟିର ଆଉ ଡକ୍ଟର କତିରୁ ମେଡ଼ିସିନ ଆଣିକି ଦେଲେ, ମୋତେ ଭଲ ଲାଗିଲା। ଏଇ ହାତ କତିରୁ ସାଙ୍ଗମାନେ ମୋର ଏତେ ପୁରା ବିନ୍ଧୁଥିଲା।
ମୋ ମା ସୁସ୍ଥ ହେଇଗଲେ।
ଆଉ ଜଣେ ମୋର ଭଉଣୀ ଲେଖିଥିଲେ, ଯୋଗ କର, ଭଲ ହେଇଯିବ।
ୟୋଗା କର।
ଯୋଗ କ'ଣ? ଶରୀର ତ କଷ୍ଟ ହଉଛି, ଯୋଗ କ'ଣ? ଜୀବନଟା ହାତଟାକୁ ହାଣି ଦେଇତେ ମନ କହୁଛି, ପୁରା ଫିଙ୍ଗି ଦେଇତେ ମନ କଲା, ଏତେ କଷ୍ଟ ହେଲା, ବାବରେ ବାପ। ସାଙ୍ଗମାନେ, ଏଇ ବିଷୟରେ ମୁଁ ଗୋଟେ ଆପଣମାନେ ମୋର ବିତିଯିବା ହେଉଛି ଯେଉଁ କାଲି ଯେଉଁ ବିତି ଯାଇଛି, ସେ ବିତିଯିବାର ମୁଁ ଆପଣମାନଙ୍କୁ ଏଇ ବିଷୟରେ କିଛି ବିପଦ କହିମି।
ବିତି ଯାଇଛି, କାଲି ନୁହେଁ ପିଛିଲା କଥା, ବିତି ଯାଇଛି ଯୋଉ ସେଇଟା।
କିନ୍ତୁ ଗେଲି ଝିଅ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। କାଲି ତ କମେଣ୍ଟ ପଢ଼ି ହେଲାନି, ବହୁତ ଦୁଃଖିତ, ମୋବାଇଲ ଥିଲାନି। ଆଜି ଗେଲି ଝିଅ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟ ପଢ଼ିବେ। ସମସ୍ତେ କୁହନ୍ତି ଆମ କମେଣ୍ଟ କାହିଁ ପଢ଼ୁନ?
ତ
ଆଉ ଜଣେ ଭାଇ ମୋର ଜଗନ୍ନାଥ ଫଟୋ ରଖିଛନ୍ତି ତାଙ୍କ ହେଉଛି ଡିପିର, ଆଉ ତାଙ୍କ ଘର ହେଉଛି ନୀଳଗିରି।
ଶୁଭଲକ୍ଷ୍ମୀ ଭଉଣୀ ନା କଣ?
ଆଉ ସିଏ ଡାକୁଛନ୍ତି, ଆମ ଘରକୁ ଆସ ଦିଦି, ଆମ ଘରକୁ ଆସ। ଆଉ ଯେବେ ଯିମି ନୀଳଗିରି ଭାଇ, ମୁଁ ନିଶ୍ଚୟ ତମ ଘରକୁ ଯିମି।
ଆମେ ଯିବା। ଆମେ ରବିବାର ଦିନ ଯିବା ବାହୁଡ଼ାକୁ।
ମୋ ନାଁଟା କଣ ପାଇଁ ନଉନ? ନିଶ୍ଚୟ ଆଜି ତ ଆପଣଙ୍କର ନାଁଟା ନେବି। ଆଉ ହଉଛି ସମସ୍ତେ କହୁଛନ୍ତି, ଦିଦି, ଆମେ ତ ସବୁ ଭୁଲି
ସେ ସବୁବେଳେ ସର୍ଟ ଭିଡିଓ ନେଉଛୁ ଭାଇ। ଭାଇ ଭାଇ, ଲଙ୍ଗ ଭିଡିଓରେ ଲେଖନ୍ତୁ, ସର୍ଟ ଭିଡିଓରେ ତ ଆମେ
ସର୍ଟ ଭିଡିଓରେ ବି ଲେଖୁଛନ୍ତି, ଲଙ୍ଗ ଭିଡିଓରେ ବି ଲେଖନ୍ତୁ।
ତାଙ୍କର ହଉଛି ଶୁଭଲକ୍ଷ୍ମୀ ନା କଣ, ମୁଁ ଟିକେ ଭୁଲି ଯାଇଛି, ଟିକେ ଭୁଲି।
ଆଉ ହଉଛି ତା ଭାଇ ଜଣକ, ତାଙ୍କ ନାଁ କଣ?
ଆଉ
ଜଗନ୍ନାଥ ଫଟୋ ରଖିଛନ୍ତି, କହିବୁ।
ହଉ, ମୁଁ କହିଦେବି।
ହଁ, କହିଦେ।
ସସ୍ମିତା ଦିଦି ଲେଖିଛନ୍ତି ଫୁଲ ଏଇଟା ତ, thank you ଦିଦି।
Thank you.
Nalini ଦିଦି ଲେଖିଛନ୍ତି, ସୁସ୍ମିତା, ଦେହ ଥଣ୍ଡା ରହିଯାଇଛି, ଜଗିକି ରୁହ, ଉଷୁମ ପାଣି ପିଅ, ବେଶୀ ଥଣ୍ଡା ପାଣି ଗା
ତମ କଥା ମାନିଥିଲେ ଭଉଣୀ, ମୁଁ ଜମା ପଖାଳ ଆଜି ମୁଟେ ଖାଇନି। କାଲି ରାତିରେ ବି ପଖାଳ ଖାଇନି। କାଲି ରାତିରେ ମୁଢ଼ି ଖାଇଥିଲି ଆଉ ସକାଳେ ବିସ୍କୁଟ ଖାଇଥିଲି। ପୁଣି ଆସିଲା ପରେ ମୁଁ ମୁଢ଼ି ଖାଇଲି। ରୁଟି କରିବା ପାଇଁ ଟାଇମ୍ ହେଉନି, ଗୁପଚୁପ ବେପାର ହେଉଛି, କ'ଣ କରିମି? ଏତେ ବେପାର ମାନେ ଏତେ କାମ ଭିତରେ ଏଇ ବେପାର କାମ, ଛୋଟ ଛୋଟ ଗୁଳାକୁ ବେଲିକି 12ଟା ହେଇଯାଉଛି ସାଙ୍ଗମାନେ ଖାଇତେ। ଆଉ ସେଥିପାଇଁ ସକାଳୁ ଆପଣ ସର୍ଟ ଭିଡ଼ିଓ କରିଥିଲି, ବିସ୍କୁଟ ଖାଇକି ମେଡ଼ିସିନ ଖାଇଦେଉଛି, କ'ଣ କରିମି? ଆଉ ତ ବେପାର ଘର, ସେମିତି ତ କାମ ସବୁ ଲାଗି ରହିଛି, ଆଉ କ'ଣ କରିବା? ଆଉ ଯଦି ବେପାର ଗୁପଚୁପ ବେପାର କରିବେନି, ଗେଲି ବାପା ଆଉ ଗେଲି ଝିଅ ଆଉ ଫୁଲେଇ ମାଟା ଉପାସ ରହିଯିବେ।
ପକେଇଲା ଲୋ।
ସେଥିପାଇଁ କଷ୍ଟ କର, କିଷ୍ଟ ପାଇବ।
ଆଉ ଦେଇଛନ୍ତି ବେଶୀ ଥଣ୍ଡା ପାଣି ଗାଧାଅ ନାହିଁ, ଆଉ ବେଶୀ ଦେହ ଯଦି ବେଶୀ ଦେହ ବିନ୍ଧିଲେ ସିଟ୍ରିଜିନ୍ ଟ୍ୟାବଲେଟ୍ ଖଟେ ଖାଇଦେବ, ବେଶୀ ହେଲେ ହସ୍ପିଟାଲକୁ ଯାଇ ଡକ୍ଟରକୁ ଦେଖେଇବ।
Thank you ନଳିନୀ ଭଉଣୀ, ମୋ ବଡ଼ ଦିଦି।
ଭଲରେ ଖାଅ, ଖୁସିରେ ଖାଅ। ଆଉ ତ କହିପାରିବି ନାମ ବାଲି ପିନ୍ଧନ୍ତିନି ନାହିଁ, କାନ୍ଧରେ ପକେଇକି ପୂଜା କରନ୍ତି।
ନାମବାଲି, ନାମବାଲି କ'ଣ?
ଆପଣ କଳ୍ପନା ଦିଦି।
ତାଙ୍କ ନାଁଟା କ'ଣ ତୁ କହିଲୁ ମା? କଳ୍ପନା ଭଉଣୀ, ନାମବାଲି କ'ଣ ମୁଁ ସେଇଟା କିଛି ବୁଝିପାରିଲିନି। ଟିକେ ଆଜି ଭଉଣୀ ଟିକେ ଭଲସେ ଲେଖିବ, କ'ଣ ପିନ୍ଧିକି କ'ଣ। ମୁଁ ତ ଗୋଟେ ପଦୁକ ସାଙ୍ଗମାନେ ପିନ୍ଧିଛି, ଏଇଟା ହେଉଛି ଏଇଟା ପ୍ରକୃତରେ ସାଙ୍ଗମାନେ ବହୁତ ଆମର ଅଭାବ ଶାଶୁ ଘରେ।
ମୁଁ ବି। ତାଙ୍କ ମାନେ ମୋର କାଲି ଝୋରା ଛିଡ଼ି ଯାଇଥିଲା, ଦିଟା ଖସି ଯାଇଛି, ଝୋରା ନାହିଁ।
ତ ସାଙ୍ଗମାନେ ହେଉଛି ଆପଣ ଦେଖୁଥିବେ, ଏଇଟା ହିଁ ମୋର ପିନ୍ଧିଛି ଷ୍ଟୋନ୍ର ଗୋଟେ ଷ୍ଟୋନ୍ ହାରଟେ ଆଉ ଗୋଟେ ସୁନା ପଦୁକଟେ। ଏଇଟା ମୋର ଲଗନ ଧରା ପଦୁକ। ଆଉ ବହୁତ ଅଭାବ, ବହୁତ ଗରିବ। ମୋ ଗେଲି ବାପା ଘର ମାନେ ମୋ ସ୍ୱାମୀ ଘର ଦେଇଛନ୍ତି ଏଇଟା ଲଗନ ଧରାର ପଦୁକ। ସାଙ୍ଗମାନେ ଦେଖିପାରୁଥିବେ କେତେ ଅଭାବ ସେତେବେଳେ ଥିଲା। ଏଇ ପଦୁକର ମୋତେ ଲଗନ ଧରା କରିଥିଲେ ଆଉ ଗେଲି ବାପା ବୋଉ କରିକି ଘିନି ଆସିଛନ୍ତି ମୋତେ।
ମୋ ମାର ଝୋରା ଅଛି କିନ୍ତୁ ମୋର ନାହିଁ, ଛିଡ଼ି ଯାଇଛି, ଏଇ କାଲି ଛିଡ଼ି ଯାଇଛି ଦିଟା।
କହିଦେ ଆସ।
ଆଉ ଲେଖିଛନ୍ତି ସସ୍ମିତା ଦିଦି, ଲେଖିଛନ୍ତି ସସ୍ମିତା ଭଉଣୀ ଲେଖିଛନ୍ତି, thank you ଦିଦି, ମୁଁ ଘର ଦେଖିଲି, ଭଲ ଲାଗିଲା। ମୁଁ ଯେବେ ତୁ ଆପଣ ମାନଙ୍କର ଭିଡ଼ିଓ ଦେଖିଛି, କମେଣ୍ଟ କରି ଲେଖୁଛି। ତ thank you ଭଉଣୀ।
ହଁ, thank you. ତ ସବୁଦିନ କମେଣ୍ଟ ଲେଖନ୍ତୁ, ବହୁତ ଭଲ ଲାଗୁଛି ଆପଣଙ୍କର କମେଣ୍ଟ ପଢ଼ିକି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ଆପଣମାନେ ସିନା ଭଲ ପାଇଲେ ଆମେ ତ ଖୁସି ଲାଗିବ।
ଟେନସନ ଦିଦି ଲେଖିଛନ୍ତି ସୁନ୍ଦର, ତ thank you.
Thank you.
ଆଉ ଦେବସନା ଭାଇ ଲେଖିଛନ୍ତି
ସାଉଣ୍ଡ କମିଗଲା, ଭଲ୍ୟୁମ୍ କମିଗଲା। ମାନେ ଗେଲି ଏବେ ଆଉ ଟିକେ ସୁଇଚଟା ବଢ଼ିଦେଲା ଟିକେ।
ଆସିବ ସାଉଣ୍ଡ, ସାଙ୍ଗମାନେ ଦେଖିବେ, ସାଉଣ୍ଡ ଆସିବ ଗେଲି ଝିଅର।
ସସ୍ମିତା ମାମା।
ଆସୁନି ସାଉଣ୍ଡ।
ୟୋଗା କରନ୍ତୁ। ସସ୍ମିତା ଭଉଣୀ, ୟୋଗା କରନ୍ତୁ।
ଆସିଗଲା, ଆସିଗଲା ସାଉଣ୍ଡ।
ଆଉ ନେଇଛନ୍ତି।
ଜଲ୍ଦି ଜଲ୍ଦି ପଢ଼ିଦେ।
ବର୍ଷା ରାଣୀ ଦିଦି ନେଇଛନ୍ତି, ହାଇ ଭାଉଜ, ତମେ ହେଲେ ଭଲ ନାହିଁ, ପଖାଳ ଖାଅନି, ତମ ଦେହ ଭଲ ନାହିଁ। ଦେହଟା କାଟି ଦେଇଛନ୍ତି।
Thank you.
ତମ ହେଲା ତମେ ହେଲେ ଭଲ ନାହିଁ।
ଆପଣଙ୍କ କଥା ମୁଁ ମାନୁଛି। ଆଉ ମୁଁ ପଖାଳ ଜମା ଖାଉନି। ମୁଁ ଯେତେବେଳେ ତ ଖାଉଛି, ଯାହା କରୁଛି ସବୁ ଭିଡ଼ିଓ।
ପଖାଳ ଖାଉନି, ଆଉ ଗେଲି ଝିଅ ଆଉ ଗେଲି ଝିଅ କେମିତି ଅଛ? ମୁଁ ଭଲ ଅଛି, ସୁସ୍ଥ ଅଛି, ପୁରା ହେଲ୍ଦି ଅଛି।
ଆଉ ତୁମେ କେମିତି ଅଛ ଲୋ? ନିଶ୍ଚୟ ଆଜି କମେଣ୍ଟରେ ଲେଖିବ, ତୁମ ଦେହ ଭଲ ଅଛି ନା?
ମନ୍ଦାକିନୀ ଦିଦି ଲେଖିଛନ୍ତି।
ମୋ କଥା କିଛି ଲେଖୁନାହାନ୍ତି ନା?
ତୁମେ କିଛି କଥା ହଉନ, କଣ ଲେଖିବେ? ତମ କଥା ହେଲେ ସିନା।
ଟୁଂ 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 ଟୁଂ।
ଗେଲିଆପା ଦୋକାନରୁ ସାଙ୍ଗମାନେ ଏବେ ଆସି ସାରିଲେଣି, ଆଉ ସେଥିପାଇଁ ଗେଲିଆପା ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି। ଗେଲିଆପା ସେଇଥିପାଇଁ କ୍ୟାମେରା ଧରିଛନ୍ତି। ସାଙ୍ଗମାନେ, ଏଇ ହାତଟା ମୋର ବେଶୀ ବଥା କାଲି ଯିବ, ଆଜି ଔଷଧ ଖାଇକି ପୁରା ଭଲ ହେଇଗଲାଣି। ଆଉ ଓହ, କି କଷ୍ଟ ଭଗବାନ ପ୍ରଭୁ, ବହୁତ କଷ୍ଟ ସାଙ୍ଗମାନେ। ମୁଁ ଅତି ସକାଳଠୁ କଷ୍ଟ ପାଇଲି, ରାତି ବେଳକୁ ସହିପାରିଲିନି, ତାପରେ ମେଡ଼ିସିନ ଖାଇଲି।
ନିଅ, ସରିଗଲା।
ସରିଗଲା। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେଥିପାଇଁ ମୋ ତରଫରୁ, ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆପଣଙ୍କ ପାଇଁ ଆଶୀର୍ବାଦ। ଆପଣ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ।
ସାଙ୍ଗମାନେ, ମତେ ମତେ ଜଣେ କିଏଟା ଗୋଟେ ଲେଖୁଛୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସାଙ୍ଗମାନେ, ମୋ ଦାନ୍ତ ପୁରା ମୁଁ ହଉଛି ମାଙ୍କିଡ଼ି।
ଦାନ୍ତ ଗୁଡ଼ା ଦେଖାନା। ସାଙ୍ଗମାନେ ଦେଖନ୍ତୁ ନା, ଗେଲି ଝିଅ ଦାନ୍ତ କେମିତି ଖରାପ ଦିଶୁଛି। ସାଙ୍ଗମାନେ ସବୁବେଳେ ସେଇ ଗୋଟେ ଜଣେ ଲେଖୁଛନ୍ତି, କାହିଁକି ଏମିତି ଲେଖୁଛନ୍ତି ମୋ ଗେଲି ଝିଅଟାକୁ କେଜାଣି?
ମତେ ଲାଗୁଛି ମାଙ୍କିଡ଼ି।
ଆପଣମାନେ ତ ସମସ୍ତେ ଏତେ ଭଲ ପାଉଛନ୍ତି, ସେ ଗୋଟିଏ ଲୋକ ଲେଖୁଛନ୍ତି ଦାନ୍ତୁଡ଼ି, ଆଉ ତ ନାଜ ମାଣ୍ଡୁନି, ଆପଣଙ୍କ ଝିଅ ଦାନ୍ତ ଦେଖାଉଛି ଦାନ୍ତୁଡ଼ି, ଏମିତି କେନେ କମେଣ୍ଟ ଲେଖୁଛି? କ'ଣ କରିବ ମଣିଷ ସେ ସର୍ଟ ଭିଡ଼ିଓଟାରେ।
ତାଙ୍କୁ ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁଛି।
ସେଟା ହଉଛି ପାଗଲାଟା।
ତ ହଉଛି ସାଙ୍ଗମାନେ, ସେ ତ ତାର ଲେଖୁଛନ୍ତି, ଆଉ କ'ଣ କରିବା ଆମେ? ତାଙ୍କର ଲେଖି ଚାଲିଛନ୍ତି, ଆଉ କ'ଣ
ଲେଖନ୍ତୁ, ତାଙ୍କର ତା ମନ ଭଲ ଅଛି ତାଙ୍କର ଲେଖନ୍ତୁ।
ଗେଲିଆ ପକାଇଛି, ଲେଖନ୍ତୁ, ସେ ଲେଖନ୍ତୁ।
ତାଙ୍କ ମୁଣ୍ଡରେ ସ୍କ୍ରୁ ନାହିଁ।
ତାଙ୍କ ସ୍କ୍ରୁ ନାହିଁ।
ଆସ, ମୁଁ ଟାଇଟ୍ କରିଦେବି ଭଲସେ।
ହଉ ଗେଲି ବାପା।
ହଁ।
ଗୁଡ଼ା ହାତ ଧୋଇ ଆସ। ମୋ ଗେଲି ବାପା ଦୋକାନରେ ସାଙ୍ଗମାନେ ଆସିଲେ, ମୋ ଗେଲି ବାପା କେତେ ସୁନ୍ଦର ଗୋରାଟେ ହେଇଯାଇଛନ୍ତି। ହଉ ଯା, ଗୁଡ଼ା ହାତ ଧୋଇ ଆସ।
ବାପା ବହୁତ ସୁନ୍ଦରୀ।
ହଁ, ବାପା ସୁନ୍ଦର।
ମୋ ମୋ ମା ହଉଛୁ କୁନ୍ଦୁରି, ମୋ ବାପା ହଉଛନ୍ତି ସୁନ୍ଦରୀ, ମୁଁ ହଉଛି ଫୁନ୍ଦୁରି।
ବାପା ବାପାଙ୍କର ରଙ୍ଗଟା ହଉଛି କଳା ହେଲେ କଣ ହବ, ଜଗନ୍ନାଥ ହୃଦୟଟା ପୁରା ପୁରି ପୁରା ନିର୍ମଳ। କୁଆଡ଼େ ଚାଲିଲ? ଆର ଘରକୁ ଯାଉଛ? କଣ ପାଇଲ? ମୋବାଇଲ ଦେଇତେ ନା? ଆଉ ତାଙ୍କ ମୋବାଇଲ ହେଁ। ଆଉ ଆମ ସାଙ୍ଗମାନେ ଗୋଟେ ଅଛି କାଳୁ, ସେ ଶୋଇଛି। ବିଲେଇ କୁକୁର ସମସ୍ତେ ସାଙ୍ଗମାନେ ଆସିକି ରହୁଛନ୍ତି ଆଉ ଏଇଠି ଖାଉଛନ୍ତି। ତ ଗେଲି ଝିଅ ଆଉ ଏଠି ସାଙ୍ଗମାନେ ଦେଖତେ ବିଲେଇ, ଆଉ ଏଠି ଶୋଇଛି ହେଇ ଗୌରୀ। ବିଲେଇ, ଗୋରୁ, କୁକୁର ସବୁ ଆସିକି ଏଇଠି। ବିଲେଇ ଏଠି ଶୋଇ ପଡ଼ିଛନ୍ତି, ଆମ ଗୌରୀ ଶୋଇ ପଡ଼ିଛି। ଆଉ ଗେଲି ଝିଅ କଣ ହେଁ? ପାଦ ଚିପି ଚିପି ଗଲି ପାଖକୁ, ହେଲା ତୋ ସାଥିରେ ଦେଖା। ମୋ ହାତ ପାପୁଲି ଯେବେ ମୁଁ ଦେଖିଲି, ତୋ ନା ହେଇଛି ଲେଖା। ନଜରରେ ମତେ ଦେଲୁ ତୁ ଆଣି।
ଦେଲି ତ ଛୁଇଁ।
ନଜରରେ ମତେ ଦେଲୁ ତୁ ଛୁଇଁ, ପୃଥିବୀ ଏଇଠି ଗଲା କି ସରି, କି ରଙ୍ଗ ଲାଗିଗଲା ରେ। ଓ ଓ ଗେଲି ଝିଅ, କେମିତି ଲାଗିଲା?
ସୁପର ଲାଗିଲା।
ସୁପର ଲାଗିଲା। ଗେଲି ଝିଅ, କଣ ଏମିତି ଡ୍ୟାନ୍ସ କରୁଥିଲ ତୁ?
ମୋ ପୁରା ସେମିତି କରୁଛୁ, ଭଲ ଲାଗିଲା ବୋଲି।
ହଁ ନା, ହଉ ହଉ। ମାନେ ହେଉଛି ଗେଲି ଝିଅ, ଆପଣ ଦେଖିପାରୁଥିବେ କେମିତି ଏମିତି ଏମିତି କଲାଣି। ଆଜି ଟିକେ ଗେଲି ଝିଅ ଖୁସି ଅଛି। ଆଉ ହେଉଛି ତାର ତ ଆଜି ସାର୍ଟ କଟାଟା କାଲି ଆପଣମାନେ ଦେଖାଉଥିଲା। ସାର୍ଟ କଲା, ସାର୍ଟ କାଟିତେ କାଲି ଦେଇଛି, ତାର +3 ୟୁନିଫର୍ମଟା ଦେଇଦେଇଛି। ଆଉ କଟା ହେଇକି ଆସିଲା ପରେ ଗେଲି ଝିଅ ଆଉ 3-4 ଦିନ ପରେ କଲେଜ ଯିବ।
3-4 ଦିନ ନୁହେଁ।
ଆଉ
ଆଉ ମେସେଜ ଆସିବ।
ମେସେଜ ଆସିବ। ହଁ, ମେସେଜ।
ଆମ ଘରକୁ ମୁନି ଆସିଗଲା।
ପୁଣି ଧନର ହାଇ, ଧନ ଧାଇଲା ଘରକୁ। ଆଉ ହେଇତା ଝିଅ ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ପଶୁଜନ୍ତୁ ଅଛନ୍ତି। ଆପଣମାନେ କେହି ନେବେ କି? କୁକୁର, ବିଲେଇ, ଗୋରୁ କେହି ନେବେ କି ଆପଣ? କୁକୁଡ଼ା ତ ନିଶ୍ଚୟ କମେଣ୍ଟରେ ଆପଣ ଲେଖିବେ। ତ।
ଆମର ଏତେ ପଶୁଜନ୍ତୁ ଅଛନ୍ତି, ଆହୁରି ଅଛନ୍ତି ସାଙ୍ଗମାନେ, ଗୁଣ୍ଡିଚି ଅଛନ୍ତି, ପାରା ଅଛନ୍ତି ନା ଗେଲି ଝିଅ?
ୟେସ୍।
ଆଉ ସବୁ ଟିଆ ଆସନ୍ତି, କିନ୍ତୁ ପାଖରେ ରହନ୍ତିନି। ଟିଆ ମାନେ ଆସନ୍ତି, ବିଲାତି ଖାଆନ୍ତି, ବୁଟ ଖାଆନ୍ତି, ଦେଇକି ପଳେଇବେ। ତ ନିଶ୍ଚୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନଙ୍କୁ ଟାଟା କରିଦେ, ଟାଟା, ନମସ୍କାର ସାଙ୍ଗମାନେ।
ଛାଡ଼ି ତାକୁ। ହୋ, କାଲି ବାଲୁ କରନି, ବିରକ୍ତ କରନି। ଉଫ୍, ଏଠି ତ ମିଠା ତାକୁ ରଟାସିକା ବସେଇଦେମି। ରକ୍ତ ଛାଡ଼।
ଛାଡ଼ିମି।
କାଲି ବାଲୁ କରୁଛୁ ତାକୁ ଗଲି ଝିଅ।
ସାଙ୍ଗମାନେ, ଇଏ ହଉଛି ଆମ ମୁନି, ତାକୁ ମୁଁ ତ ଶୁଏଇଦେମି।
କଣ ଏମିତି ହଉଛି?
ସାଙ୍ଗମାନେ, ମୁଁ ତାକୁ ଏବେ ଧ ଧବାଇଆ କରିଦେମି। ଓ, କିଏ ମାରିଲା ତତେ? ଟେଙ୍ଗି ଟେଙ୍ଗି ଟେଙ୍ଗି।
ଛାଡ଼ ତାକୁ।
ହଁ, ଛାଡ଼ି ଦଉଛି, ମୁଁ ତାକୁ ଘରେ ଛାଡ଼ି ଆସେ।
ହଁ, ତାକୁ ଛାଡ଼ିଲୁ ନା ମା? କଣ ପାଇଁ ଲାଗୁଛି? ସାଙ୍ଗମାନେ ଦେଖିପାରୁଥିବେ କେମିତି ଗେଲି ଝିଅ ଏଇ ଲାଗିନି, ଛାଡ଼ିଦେ। ରୋଷେଇ ଆଜି କଣ ହେଇଛି ସାଙ୍ଗମାନଙ୍କୁ ଦେଖେଇବୁ ନା ଆଜି? ହେଁ ଗେଲି ଝିଅ, ତାକୁ ଛାଡ଼। ଆଉ ସାଙ୍ଗମାନେ, ଏପଟେ ହେଉଛି ତ ଆପଣ ଦେଖିଥିଲେ, କାଲି ସବୁ ଭିଡ଼ିଓ ବନେଇଥିଲି ଘର ଏମିତି। ଆଉ ଆମର ହେଇ ଫୁଲ ଗଛ ହେଇଛି, କେତେ ଫୁଲ ସାଙ୍ଗମାନେ ଫୁଟୁଛି। ମା ତାରିଣୀଙ୍କ ପାଦ ତଳେ ଦିଆହେଉଛି, ଗଡ଼ଚଣ୍ଡୀ ମା ପାଦ ତଳେ ଦିଆହେଉଛି ସବୁ। ଆଉ ଗେଲିଆପା ଏଠି ଗୁଡ଼ା ହାତ ଧୋଇ ପକାଉଛନ୍ତି। ଗେଲିଆପା, ଗୁଡ଼ା ହାତ ଧୋଉଛ ନା?
ହଁ।
ହଁ, ମୁହଁରେ ସାବୁନ ଲଗେଇ ପକାଉଛ? ଏଥରକା ଘରେ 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 ଗାଲ ସେ କଲେ କଲେ ଚଷମା ଏ ଲଗେଇ ଦଉଛନ୍ତି। ଗୁଡ଼ା ହାତ ଧୋଇ ପକାଉଛ ନା ସାବୁନ ଲଗେଇକି ପୁରା? ହେଁ ହେଁ। ଆଉ ସାଙ୍ଗମାନେ, ଏପଟେ ଦେଖିବା କ'ଣ କରୁଛି ଗେଲି ଝିଅ। ସେ ବିଲେଇ ଛାଡ଼ିଲା ନା ନାହିଁ? କ'ଣ କରୁଛି ଗେଲି ଝିଅ? ଗେଲି ଝିଅ ରୋଷେଇ ଘରେ ସାଙ୍ଗମାନେ। ଏଇ ମା, ଗେଲି ଝିଅ ଡରିଦେଲା ଲୋ ମା, ମୁଁ ଡରିଗଲି ପୁରା। ଆଜି ସାଙ୍ଗମାନେ କ'ଣ ସବୁ ରୋଷେଇ ହେଇଛି ସାଙ୍ଗମାନେ, ଗେଲି ଝିଅ ଦେଖେଇବ କ'ଣ କ'ଣ ସବୁ। ସାଙ୍ଗମାନେ, ଆମର ତ ରୋଷେଇ ସରିଗଲାଣି। ଆଉ ଗେଲି ଆପା ହେଇ ଆସିଲେ 3:30 4ଟା ହେଇଗଲାଣି, ରୋଷେଇ ସବୁ ସରିଲାଣି ଆଜ୍ଞା।
ତ ଆମର ତାତିଛି କିଲୋ।
ନା ତ ସାଙ୍ଗମାନେ, ଏଇଟା ବିଲାତି।
ଆମର ଆଜି ବିଲାତି ଦେଇକି ମାଛ ଯୋଉ ବାପା
ବେସର ଦେଇକି ହେଇଛି ରସା ରସା। ଆଉ କ'ଣ ହେଇଛି ସବୁ? ଆଉ ହେଇଛି ଆ ତଳେ ଅଛି ଆମର ଭେଣ୍ଡି ଭଜା ହେଇଛି, କୁନ୍ଦୁରି ଭଜା ହେଇଛି, ମାଛ ଚଡ଼ଚଡ଼ା ହେଇଛି।
ଗେଲି ଝିଅ
ଆଉ ସ୍ପେଶାଲ କରିକି ସାଙ୍ଗମାନେ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଆଳୁ କଷା ହେଇଛି। ଆଉ ଏତିକି ଆଇଟମ୍ ହେଇଛି ସାଙ୍ଗମାନେ ରୋଷେଇ। ଆଉ ଗେଲି ଝିଅ ଟିକେ ଏଠି ବିଲେଇ ହେଲାଣି, ମିଆଁ ମିଆଁ କରିକି ମାଛ ଖାଇଦେଲାଣି। ହେଁ, କ'ଣ ବଢ଼ିଆ ଲାଗୁଛି? ଇସ୍ ଇସ୍।
ସାଙ୍ଗମାନେ, ମୋ ମାଆଙ୍କ ଉପରେ ମୁଁ ରାଗି ହେଇଛି ତ, କାହିଁକି ନା ସାଙ୍ଗମାନେ, ମୁଁ ଖେଳିବା ଲାଗି କେହି ମୋ ଭାଇ ଭଉଣୀ ଆଣିଲେନି। ତ ସାଙ୍ଗମାନେ, ମୁଁ ଆଉ କ'ଣ କରିମି? ଏ ବିଲେଇମାନଙ୍କ ସାଙ୍ଗରେ ଖେଳୁଛୁ ଆଉ ଛୋଟ ଛୁଆ ହେଉଛୁ, ଆଉ ମୁଁ କିସ କରିମି? ଆଉ ଆମ ବାଛୁ ଛୁଆ ସାଙ୍ଗରେ ଖେଳେ, କୁକୁଡ଼ା ସାଙ୍ଗରେ ଖେଳିମି, ସମସ୍ତ ସାଙ୍ଗରେ ଖେଳିମି। ଆଉ ଭାଇ ଭଉଣୀ ନଥିଲେ କ'ଣ କରିମି? ଏକଲା ଏକଲା ଖେଳିମି। ସେଇଥିପାଇଁ ମୋ ମା ବି ଖକି ଦେଉଛନ୍ତି। ସେଇଥିପାଇଁ ମୁଁ ଆଉ କ'ଣ କରିବି ସାଙ୍ଗମାନେ, ମୋତେ ଆଜି କମେଣ୍ଟରେ କହିବେ, ମୁଁ କାହା ସାଙ୍ଗରେ ଖେଳିବି? ଏକଲା ଏକଲା ଖେଳିବି ନା। ସେଇଥିପାଇଁ ମୁଁ ବିଲେଇ ମିଲେଇ ସାଙ୍ଗରେ ଖେଳେ, ତାକୁ ପିଟିବି, ମୋତେ ଭଲ ଲାଗେ। ପିଟିନେ ଏକା ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ପିଟେ ଏକା। ସେ ମୋ ମା ଖକି ସାରିଲେଣି। ମୋ ବାପା ସେପଟେ ଯାଇକି କ'ଣ କରୁଛନ୍ତି ସାଙ୍ଗମାନେ? ବାପା ଦୋକାନରେ ଆସିକି ଥକି ଗଲେଣି।
ଲୋ ମା, ଆଉ ଗୋଟେ ଆଣିନା ପରା, ତ ଭାଗ ବସିବ ସେ ନେଇ ଆଣୁନା ଆଉ ଗୋଟେ, ନହେଲେ ହସ୍ପିଟାଲ ନେଇ ଆସ।
ହଁ।
ଭାଗ ବସେଇବ।
ହସ୍ପିଟାଲ ମୁଁ କହୁଥିଲି ସାଙ୍ଗମାନେ, ଯେତେବେଳେ ମୁଁ 8 କ୍ଲାସ୍ ଯେତେ ଥିଲି, ମୁଁ ମା କହୁଥିଲି, ମା ଚାଲ ହସ୍ପିଟାଲ ଯିବା, ଛୁଆକୁ ଗୋଟେ ଘିନି ଆସିବା ଚୋରି କରିକି।
ଚୋରି କରି ନେଲେ ପିଟିଏ ଲୋକ।
ମା କହିଲେ, ନା ନା, ଆଣିବାନି ଆମେ ଛୁଆ।
ଜାଣିଲୁ? ଛୁଆ ତ ଦେଇଦେବେ, ମାଗିଲେ ଦେବେ ହସ୍ପିଟାଲରେ, ମାନେ ସେ ଭାଗ ବସେଇବ।
ତ ସେଇଟା ଆମ ମୁନି ଆଇ ସେଇଠି ବସିଛନ୍ତି। ମୁନି ଆଇ ଟୁଇଁ ଟୁଇଁ ହେଉଛି। ତ ମୋ ମାଆକୁ ଯେତେବେଳେ ଦେଖୁଛୁ, ସେ ଡରିକି ପଳାଉଛି। ତ ମୋ ମା ସେ ଗୋଟେ ଭାତ ବାଢ଼ିଲେଣି। ହେଇ ମୁନି, କଣ ହାଇ ମାଛ, ନିଦ ଆସିଗଲା କିଲ?
ନା ଲୋ, ନିଦ ଆସୁନି।
ଆଉଲ।
ଗୋଟେ ନିଦ ମାରୁଥିବ, ରାତିରେ ଉଠୁଛ ନା।
ହୁଁ, ଆଜି କେତେ ରାତିରେ ଉଠିଛ?
ଆଜି 4ଟାରୁ।
ହଁ ନା?
4ଟାରେ ଆଲାରାମ ଦେଇଥିଲି, 4:30ରେ ଉଠିଲି।
ତାହେଲେ କେତେ ପରିଶ୍ରମ ତମେ କରୁଛ।
କିସ କରିବ, ପରିଶ୍ରମ ନ କଲେ ହବ?
ଗେଲେ ବାପାଙ୍କ ଗୋଟେ ଚାକିରି କରିବେ।
ଆଉ ଚାକିରି କରିନଲ?
ମୁଁ ଚାକିରି କରିବି ଆଉ, ପାଠ ପଢ଼ିଥିଲି ସିନା ବେଶିକା।
ହଁ ନା? ହଉ, କହିଦେଲେ ତରକାରୀ କ'ଣ କ'ଣ ହେଇଛି।
ଆମର ତ ଚାକିରି ଠାରୁ ଏଇଟାର ଅଧିକ ପଇସା ହଉଛି, ଆଉ ଚାକିରି କଲେ କିସ ଭଲ ହବ?
ହଁ ନା?
ହଁ।
ତରକାରୀ କହିଲେ କ'ଣ କ'ଣ ହେଇଛି ଆଜି?
ହୁଁ?
ତରକାରୀ।
ଏଟା ସୋରିଷ ରସା ହେଇଛି, ଏଟା ହଉଛି ଚଡ଼ଚଡ଼ି, ଏଟା ହଉଛି କୁନ୍ଦୁରି ଆଳୁ ଭଜା। ଆଜି ଏତିକି ତରକାରୀ ନାହିଁ।
ଆଜି ନାହିଁ ତରକାରୀ, ଏତିକି ତରକାରୀ।
ହଉ ଦିଅ ବଡ଼ା।
ଆଜି ଆଉ ଟିକେ ତରକାରୀ ହେଇଥାନ୍ତା, କିନ୍ତୁ ସବସ୍କ୍ରାଇବ୍ ଭଉଣୀ ଜଣକ ବହୁତ ଥର କମେଣ୍ଟ ଲେଖିଲେଣି, ଆଳୁ କଷା କର, ଆଳୁ କଷା କର। ସେଥିପାଇଁ ତାଙ୍କ ପାଇଁ ଗୋଟେ ରେସିପି କଲି, ସେଥିପାଇଁ ଏତିକି କମିଗଲା। ଆଉ ଆଳୁ କଷାଟା ହେଇଛି। ଆଳୁ କଷା ସାଙ୍ଗମାନେ ମୁଢ଼ି ସହିତ ଖିଆଯିବ, ଭାତ ସହିତ ଭଲ ଲାଗେନି। ମୁଢ଼ି ଆଳୁ କଷା ପୁରା ଫେଭରେଟ୍, ମାନେ ମୁସ୍କିଲ। ସେଥିପାଇଁ ଗେଲି ଝିଅ ସଞ୍ଜବେଳକୁ ବସିକି ମୁଢ଼ି ଆଳୁ କଷା ଖାଇବ, ତମେ ବି ଖାଇବ, ବୁଝିଲ?
ମୁଢ଼ି କିନ୍ତୁ ନାହିଁ।
ମୁଢ଼ି ସରିଯାଇଛି, ମୁଢ଼ି ଆସିବ, ଆସିଲେ।
ଆସିବ ମୁଢ଼ି।
ହଁ।
ଆଉ ମତେ ଡାକନି, ମୁଁ ରାଗିଗଲି।
ଗେଲି ଝିଅକୁ ଡାକୁନ ନାଲ।
ଆଲୋ ମା।
ତ ଆମ ମୁନି ସେପଟେ ଜଗିଛି ଖାଇବ ବୋଲି। ସିଏ ମାଛ ବାସ୍ନାରେ ଟୁଇଁ ଟୁଇଁ ହେଲାଣି ସିଏ।
ଝିଅ ବସିକି ସେ ଦି ଜଣ ସାରା ଖାଇ ଦଉଛ। ଏ ଟିକେ ମତେ ଡାକୁନ ନାଲ।
ମୁନି ପରା ଖାଉଛି।
ଏଇ ମୁନି ଏଠି ପାଖରେ ବସି, ତାକୁ ଗୋଟେ ମାଛ ଦଉନ। ଏକ ମୁଣ୍ଡ ଟୁଙ୍କିଲାଣି, ମାଛ ହେଲେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି।
ତୁମକୁ ଡକା ହେଲା, ତୁମେ ପୁରା କ୍ୟାମେରା ଧରିଛ।
ଓହୋ, ସେଥିପାଇଁ ନା। ଏଇ ମୁନିକି ଗୋଟେ ମାଛ ଦିଅଲୋ। ସାଙ୍ଗମାନେ ଦେଖିପାରୁଥିବେ ମୁନି କେମିତି ହଉଛି। ଆଉ ଧନ ତା ମା ଥିଲା, ଆଉ ଏଠି ଗୌରୀ ଏପଟରେ ହେଇ ଅନେଇଛି, ଏପଟରେ ଅନେଇଛି।
ଶୋଇଛି।
ଶୋଇଛି। ହେଁ, ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁନି ଧନ ଶୋଇଛି ତା ମା, ଆଉ ମୁନି ଏଠି ମାଛ ଖାଉଛି। ଇସ୍, କଣ ଲୋ ମୁନି? ଆଉ ବାପ ଝିଅ ଖାଇଦଉଛନ୍ତି, ମତେ ସାଙ୍ଗମାନେ ମୁଟେ ଡାକୁନାହାନ୍ତି, ଆପଣ ଦେଖୁଥିବେ।
ହଉ, ଆସ ଆସ।
ହେଁ?
ଆସ।
ତରକାରୀଟା ଭଲ ଲାଗୁଛି ନା ଭଲ ଲାଗୁନି?
ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି।
ସୋରିଷ ଦିଆ ଭଲ ଲାଗିବ ନା ବିଲାତି ସୋରିଷ।
ତ ହଉଛି ଆଉ ତ ସାଙ୍ଗମାନେ ହଉଛି ଛୋଟ ଛୋଟ ମାଛ, ଏଇ ଯୋଉ ସମୁଦ୍ରୀ ମହୁରାଳି ଗେଲିଆପା ଆଣିଥିଲେ, ଆଉ ସେଇଠି ତାକୁ ମୁଁ କହିଲି ଝୋଳ ଟିକେ ବନେଇଦେଲି, ରସ ରସ ବନେଇଦେଲି ବେସର ଦେଇକି। ଏଇ ମାଛ କଥାରେ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ କଥା କହିବି। ତ ସାଙ୍ଗମାନେ ଆପଣ ଜାଣିଥିବେ କେନାଲ ଅଛି ଆମର ସେଠି, ଆଉ ମାଛ ଯେତେବେଳେ ଖରାଦିନିଆ ଶୁଖିଗଲା ସାଙ୍ଗମାନେ, ଖରାଦିନିଆ ଶୁଖିଗଲା ହେଉଛି କେନାଲ ପାଣି, ତ ମାଛ, ହଁ ମୁଁ କହିଦେଉଛି ସାଙ୍ଗମାନଙ୍କୁ। ତ ମାଛ ସାଙ୍ଗମାନେ ଶୁଖିଗଲା, ହେଉଛି ପାଣି ଶୁଖିଗଲା, ମାଛ ଶୁଖିଗଲା, ମୁଣ୍ଡ ଖରାପ ହେଇଗଲାଣି। ଆଉ ହେଉଛି ଶୁଖିଗଲା। ତାପରେ ଗେଲିଆପା ଶେଣି ବାନ୍ଧିଦେଲେ, କହିଲେ ସସ୍ମିତା ଆସ ତମେ, ମୁଁ ବାହିଦେବା, ମାଛ ବହୁତ ଧରିବା। ଗେଲିଆପା ଯାହା ମୋତେ କଷ୍ଟ ଦେଇଛନ୍ତି କାହିଁ କହୁଛ, ସେ ଲକ୍ଷେ ଶିବ ପୂଜି ପାଇଛି ସ୍ୱାମୀ। ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଇକି ତ ତାଙ୍କ ସହିତ ଶେଣି ବାଜି, ସ୍ୱାମୀଙ୍କର ଆଜ୍ଞା, ସ୍ୱାମୀଙ୍କର ପାଳନ ନ କଲେ ହେବନି, ସ୍ୱାମୀଙ୍କ ବିନା ଅନ୍ୟ ଗତି ନାହିଁ। ସ୍ୱାମୀଙ୍କର ସବୁ ଆଜ୍ଞା ପାଳନ କରିଦେବ ସ୍ତ୍ରୀମାନେ, ଆଉ ନହେଲେ ମା ଲକ୍ଷ୍ମୀ ରାଗିଯିବେ। ସେଥିପାଇଁ ସ୍ୱାମୀଙ୍କର ଆଜ୍ଞା ତଳେ ପକେଇବା କଥା ନୁହେଁ। ଆଉ ତାଙ୍କ କଥା ମାନିଲି, ଶ୍ରେଣୀରେ ବାହିଲି ଦେଇକି ଏଇ ହାତ କାଲି ଯେମିତି ଯେମିତି ବିନ୍ଧୁଥିଲା, ତାଠୁ ଅତିରିକ୍ତ ମୁଁ ସାଙ୍ଗମାନେ 2 ମାସ ହେଲା ଜମା ବିନ୍ଧା ଚିଟକା, ମାନେ ଶିର ମଚକିଗଲା, ଶିର ଖାଞ୍ଚିଗଲା। 50,000 ଟଙ୍କାର ସାଙ୍ଗମାନେ ଔଷଧ ଖାଇଛି। ଗେଲେ ବାପା 5 କିଲୋ ମାଛ ନୁହେଁ ସାଙ୍ଗମାନେ, 300-400 ମାଛ ମାତ୍ର ପାଇଲେ, କିନ୍ତୁ 50,000 ଟଙ୍କା ଖର୍ଚ୍ଚ କଲେ। ମାନେ ଏଟା ହେଉଛି ମୁଁ କହୁଛି 1.5 ବର୍ଷ ତଳର କଥା। ମୁଁ ସେତେବେଳେ ଭିଡ଼ିଓ ବନଉନଥିଲି, ଆଉ ସେ ବନେଇଥିଲି ନିଶ୍ଚୟ ଆପଣଙ୍କ ସହିତ ସେୟାର କରିଥାନ୍ତି ସେଗୁଡ଼ା ସବୁ। ଆଉ ସେ ଅତୀତ ବତି ଯାଇଛି, ବହୁତ କଷ୍ଟ ପାଇଛି, ବହୁତ ସାଙ୍ଗମାନେ କଷ୍ଟ ପାଇଛି। ଭଗବାନ ଏମିତି କାହା କଷ୍ଟ ନ ଦିଅନ୍ତି, ଏତେ କଷ୍ଟ ମୋ ଜୀବନରେ ସାଙ୍ଗମାନେ, ବହୁତ କଷ୍ଟ, ବହୁତ କଷ୍ଟ। ସମସ୍ତେ କହନ୍ତି ଏତେ କଷ୍ଟ କରୁଛୁ, ନିଶ୍ଚୟ ଦିନେ କଷ୍ଟର କଷ୍ଟ ପାଇବୁ, ଫଳ ପାଇବୁ, ବହୁତ ଖୁସିରେ ରହିବୁ, ଭଲରେ ରହିବୁ, ସମସ୍ତେ କହନ୍ତି। କିନ୍ତୁ ଭଗବାନ ମୋତେ କଷ୍ଟ ପରେ କଷ୍ଟ ଦେଇ ଚାଲିଛନ୍ତି, ଆଉ କ'ଣ କରିବି? ମୁନି ସାଙ୍ଗମାନେ ପାଖରେ ଖାଇଦେଉଛି। ଆଉ ହଉ ଖାଇଦିଏ ଗଲି ବାପା।
ସାଙ୍ଗମାନେ, ଭାତ ଖିଆଟା ଆଜି ଜମିଗଲା। ସସ୍ମିତା ଆଜି ସୋରିଷ ଦେଇ ଝୋଳ କରିଦେଇଥିଲେ, ବହୁତ ଭୋକ ଲାଗିଥିଲା ଆଜି। ଛାନିଆ ମାନେ ଆଜି ଖାଇ ଦେଇଛୁ, ବହୁତ ଆତ୍ମାକୁ ଶାନ୍ତି ଲାଗିଲା ଟିକେ ଖାଇଦେଇ ସାରିନି। ସସ୍ମିତା, କିସ ପଇସା ଗଣୁଛ ନା କିସ?
ହଁ।
ହେଁ।
ଇଏ ମା ଚାହିଁଥାଏ ପେଟକୁ, ସ୍ତ୍ରୀ ଚାହିଁଥାଏ ପୁରା ଅଣ୍ଟାକୁ। ସେଥିପାଇଁ ପୁରା ଅଣ୍ଟାକୁ ଅନେଇଛି ମୁଁ।
ଅଣ୍ଟା ନା ପକେଟକୁ?
ଅଣ୍ଟାକୁ।
ଅଣ୍ଟାକୁ।
ମା ଜାଣେ ପେଟକୁ, ସ୍ତ୍ରୀ ଚାହିଁଥାଏ ଖାଲି ଅଣ୍ଟାକୁ। ସ୍ତ୍ରୀ ତାର ସ୍ୱାମୀ ଯାହା ହଉ ପଇସାଟା ଆସୁ। ମୁଁ ସେମିତିକା ସ୍ତ୍ରୀ ନା ନାହିଁ?
ନା।
ସେମିତିକା ନୁହେଁ ଆଉ।
ନା ନା, ସାଙ୍ଗମାନେ ପଇସା ଦେଖନ୍ତିନି। କେତେ ବାବାର କହିଲ, କିସ କହିଲ, ପଇସା ରଖନ୍ତିନି, ମୁଁ ରଖେ, ମୁଁ ଦିଏ ତାଙ୍କୁ, ରଖିଦିଏ।
ହଉ, ତାହେଲେ ଆଜି ଖିଆଟା କେମିତି ହେଲା?
ବଢ଼ିଆ ହେଇଛି ଆଜି।
ବଢ଼ିଆ ହେଇଛି? ଏଁ?
ହଁ।
ଟେଷ୍ଟ ଲାଗିଲା?
ହଁ, ଟେଷ୍ଟ ଲାଗିଛି।
ଗେଲି ଝିଅ, କ'ଣ କରୁଛୁ କିଲୋ? ବିଲେଇ ମାନଙ୍କୁ ଖାଇତେ ଦଉଛୁ?
ହଁ, ମୁନି ଧନକୁ ଭୁଜା ଦଉଛି। ମତେ ରଖାଥିଲେ ମତେ କାମୁଡ଼ି ଦେଲେ, ମୋ ଗୋଡ଼ରେ ଦେଇକି ଦଉଛି।
ହଁ ନହେଲେ ହଁ, ସାଙ୍ଗମାନେ, ଆଜି ଟିକେ ଯାହା ହଉ ମେଘ ନାହିଁ, ତଥାପି ଦ୍ୱିପହରେ ଟିକେ
ଗେଲରେ କାମୁଡ଼ି ଦଉଛନ୍ତି।
ପକେଇଛି।
ଦ୍ୱିପହରେ ଟିକେ ମେଘ ଆସିଥିଲା, ଖାଲି ଝିପା ଝିପା ଟିକେ।
ସାଙ୍ଗମାନେ, ଗୁଡ୍ ନାଇଟ୍।
କୁଣ୍ଡା ଝାଡ଼ିକି।
ସାଙ୍ଗମାନେ, ଗୁଡ୍ ନାଇଟ୍।
ପେଚକାମିଆ କଥା ନ କହିଲେ ଭଲ ଲାଗିବନି।
ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍, ମୁଁ ଶୋଇବନି।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ। ଆଉ ଜଣେ ମୋର ଭଉଣୀ ଜଣକ ପଚାରିଥିଲେ କାନ ଫୁଲଟା ହେଉଛି କେତେ ନେଇଛି କହିବ। ତ ଏଇଟା ମୋର ଏଇ କାନ ଫୁଲ, ଏଟା ହେଉଛି ଗେଲିଆପା କରିଦେଇଛନ୍ତି। ପ୍ରକୃତରେ ସାଙ୍ଗମାନେ, ସତ କଥା, ଆଉ ଦିନେ ମୁଁ ଆପଣମାନଙ୍କୁ ଏଇ କଥାଟାରେ ସେୟାର କରିମି। କିନ୍ତୁ କାନ ଫୁଲଟା ମୋର କେତେ ନେଇଛି? କାନ ଫୁଲଟା ମୋର ହେଉଛି ସାଙ୍ଗମାନେ ନେଇଛି 30,000 ଟଙ୍କା। ଏଟା କିନ୍ତୁ କଲେଣି ମୁଁ 15 ବର୍ଷ କାନ୍ତରେ ହେଇଯିବ। ଆଉ କେତେ ଗ୍ରାମ ଏକା ପଚାରୁଛନ୍ତି ନିଶ୍ଚୟ, କେତେ ଗ୍ରାମ ଅଛି, କିନ୍ତୁ ସେଟା ସାଙ୍ଗମାନେ ମୁଁ ଭୁଲିଗଲିଣି। ମୁଁ ଚିଠାଟାକୁ କାଢ଼ିକି ରଖିବି, ଦିନେ ଆପଣମାନଙ୍କୁ ଦେଖିବି। ହଉ ସାଙ୍ଗମାନେ, ଏଇଠି ଆଜି ଭିଡ଼ିଓଟାକୁ ରଖିଦେଲେ, ପୁଣି ଦେଖା ହବ କାଲି। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।